ଆଜି ବୁଝିବା ପ୍ରଥମ ଅଧ୍ୟାୟ ରହିଛି ଜ୍ୟାମିତିର ମୌଳିକ ଧାରଣା। ଦେଖ, ଏଥିରେ କ'ଣ କ'ଣ ସବୁ ସାରାଂଶ ରହିଛି। ପ୍ରଥମେ ରହିଛି ଜିଓମେଟ୍ରି, GEOMETRY। ଏହା ଲାଟିନ୍ ଭାଷାରୁ ଆସିଛି। ଦୁଇଟି ଶବ୍ଦକୁ ନେଇ ଗଠିତ, ଗୋଟେ ଜିଓ, ଅନ୍ୟଟି ମେଟ୍ରୋନ୍। ଜିଓର ଅର୍ଥ ପୃଥିବୀ, ମେଟ୍ରୋନ୍ର ଅର୍ଥ ମାପ। ତେବେ ଏହି ଜ୍ୟାମିତି ଶବ୍ଦଟି କେଉଁଠୁ ଆସିଛି? ଲାଟିନ୍ ଭାଷାରୁ ଆସିଛି। ଜ୍ୟାମିତିର ଜନକ ହେଉଛନ୍ତି ୟୁକ୍ଲିଡ୍। ତେଣୁ ଆମେ ବିଦ୍ୟାଳୟ ଏବେ ଯେଉଁ ଯାହା ବି ଆମେ ଜ୍ୟାମିତି ପଢ଼ୁ, ପ୍ରଥମରୁ ଦଶ ପର୍ଯ୍ୟନ୍ତ ଯାହା ବି ଜ୍ୟାମିତି ପଢ଼ୁ, ତାହାକୁ ୟୁକ୍ଲିଡୀୟ ଜ୍ୟାମିତି କୁହାଯାଏ। ଦେଖ, ଏହି ଜ୍ୟାମିତି ଶାସ୍ତ୍ରକୁ ବିଭିନ୍ନ ପ୍ରକାର ଗାଣିତଜ୍ଞ ଭିନ୍ନ ଭିନ୍ନ ସମୟରେ ପ୍ରମାଣ କରିଛନ୍ତି। କିଏ କେଉଁ ସୂତ୍ରକୁ ପ୍ରମାଣ କରିଛନ୍ତି ଦେଖିବା। କେତେ ଗୁଡ଼ାଏ ଗଣିତଜ୍ଞ ପ୍ରମାଣ କରିଛନ୍ତି, ଜ୍ୟାମିତି ଶାସ୍ତ୍ର ଉପରେ ଅଧ୍ୟୟନ କରିଛନ୍ତି। ଖ୍ରୀଷ୍ଟପୂର୍ବ 800ରେ ସୁଲଭ ସୂତ୍ର ରହିଥିଲା। ସୁଲଭର ଅର୍ଥ ହେଉଛି ଦଉଡ଼ି। ମାପିବା ପାଇଁ ଦଉଡ଼ି ଯେହେତୁ ବ୍ୟବହାର କରାଯାଉଥିଲା, ସେତେବେଳେ ସୁଲଭ ସୂତ୍ର ବୋଲି ରହିଥିଲା। ଏହାପରେ ଅଛି ଖ୍ରୀଷ୍ଟପୂର୍ବ 640ରୁ 546 ଗ୍ରୀକ୍ ଗଣିତଜ୍ଞ ଥାଲେସ୍। ଅଛି ଖ୍ରୀଷ୍ଟପୂର୍ବ 580ରୁ 500 ମଧ୍ୟରେ ପିଥାଗୋରସ୍। ପିଥାଗୋରସ୍ ଶୁଣିଥିବ, ପରିମିତିରେ ଅଛି ପିଥାଗୋରସ୍ ତ୍ରୟୀ, ସମକୋଣୀ ତ୍ରିଭୁଜ ଉପରେ PBHକୁ ନେଇ କରାଯାଇଛି। ସେ ହିଁ ଏହାକୁ ପ୍ରମାଣ କରିଥିଲେ। ଏହାପରେ ରହିଛି ଖ୍ରୀଷ୍ଟପୂର୍ବ 468ରୁ 390 ସକ୍ରେଟିସ୍, 430ରୁ 339 ପ୍ଲାଟୋ ଏବଂ 384ରୁ 322 ମଧ୍ୟରେ ଆରିଷ୍ଟଟଲ ନାମକ ଏହି ଗାଣିତଜ୍ଞମାନେ ଜ୍ୟାମିତି ଉପରେ ବିଭିନ୍ନ ପରୀକ୍ଷା ଓ ପ୍ରମାଣ କରିଥିଲେ। ଏହାପରେ ରହିଛି ଦେଖ ସଂଜ୍ଞାବିହୀନ ପଦ। ସଂଜ୍ଞାବିହୀନ ପଦ କ'ଣ? ତିନିଟି ରହିଛି, ବିନ୍ଦୁ, ରେଖା, ସମତଳ। ମାନେ ଯେଉଁ ପଦ ଗୁଡ଼ିକର କିଛି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ସମସ୍ତ ପଦର ଅଧିକାଂଶ ସଂଜ୍ଞା ଥାଏ, କିନ୍ତୁ ଏହି ତିନୋଟି ରହିଛି, ବିନ୍ଦୁ, ରେଖା, ସମତଳ। ଏମାନଙ୍କର ସଂଜ୍ଞା ନାହିଁ ଯେହେତୁ ଏମାନଙ୍କୁ ମୌଳିକ ପଦ କୁହାଯାଏ। ପ୍ରଥମେ ଦେଖିବା ବିନ୍ଦୁ। ବିନ୍ଦୁ କ'ଣ? ପେନସିଲ୍ କି ପେନ୍ରେ ଯାହା ଟୋପାଟି ଦେବ ତାହାକୁ ବିନ୍ଦୁ। ବିନ୍ଦୁର ନାମ ବି ଦିଆଯାଇଛି ଏଠି, ଏ ବିନ୍ଦୁ, କ ବିନ୍ଦୁ। ବିନ୍ଦୁ ପରେ ରହିଛି ରେଖା। ରେଖା ବା ସରଳ ରେଖା। ବୁଝିବା ରେଖାଖଣ୍ଡ, ରେଖା ବା ସରଳ ରେଖା କିପରି ଥାଏ। ଦେଖ, ଚିତ୍ର ଦେଇଛି AC ରେଖା। ସରଳ ରେଖାର ନିର୍ଦ୍ଦିଷ୍ଟ ସୀମା ନଥାଏ, ମାନେ ଏହାର ଅନ୍ତର୍ବିନ୍ଦୁ ଅର୍ଥାତ୍ ପ୍ରାନ୍ତ ବିନ୍ଦୁ କେଉଁଠି କିଛି ଜଣା ନଥାଏ। ସରଳ ରେଖା ଦେଖ ବିନ୍ଦୁ ବିନ୍ଦୁ ନେଇ ଗଠିତ, ତେଣୁ ସରଳ ରେଖାକୁ ବିନ୍ଦୁମାନଙ୍କର ସେଟ୍ ବୋଲି କୁହାଯାଇଥାଏ। ଲେଖିନେବା, ସରଳ ରେଖା ବିନ୍ଦୁମାନଙ୍କର ସେଟ୍। ଏହାପରେ ରହିଛି ଦେଖିବା। ତାପରେ ଦେଖ, ଦୁଇଟି ବିନ୍ଦୁ ନେଇ ଗୋଟେ ସରଳ ରେଖା ଗଠନ କରାଗଲା। ତେବେ ଏଥିରୁ ଜଣାପଡ଼ିଲା ଯେ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା କେବଳ ଗୋଟିଏ ହିଁ ସରଳରେଖା ରହିପାରିବ। ଦୁଇଟି ବିନ୍ଦୁର ଅଧିକ ସରଳରେଖା ରହିପାରିବ ନାହିଁ। ଦୁଇଟି ବିନ୍ଦୁ ବାମରେ ଗୋଟେ ଅଛି, ଡାହାଣରେ ଗୋଟେ ଅଛି। ତେଣୁ ଦୁଇଟି ବିନ୍ଦୁରେ, ଦୁଇଟି ପୃଥକ ବିନ୍ଦୁ, ଅଲଗା ଅଲଗା ବିନ୍ଦୁରେ ଗୋଟିଏ ହିଁ, କେବଳ ମାତ୍ର ଗୋଟିଏ ହିଁ ସରଳରେଖା ରହିପାରିବ। ଏବେ ଦେଖିବା ସରଳରେଖାକୁ ନେଇକି ଅନ୍ୟ କେତୋଟି ଦେଇଛି, ପଏଣ୍ଟ ଦେଇଛି। ଦେଖ, ଏଠି ତିନୋଟି ବିନ୍ଦୁ ଅଛି, କିନ୍ତୁ ତିନୋଟି ବିନ୍ଦୁରେ ଏଇଟା ସରଳରେଖା ନାହିଁ, ଦୁଇଟି ରେଖା ହେଲା। ଏବେ ଦେଖିବା ତିନୋଟି ରେଖାକୁ ନେଇକି ଗୋଟିଏ ସରଳରେଖା ଅଙ୍କନ କରାଗଲା। ତେବେ ତିନି ବା ତତୋଧିକ, ତିନି ଠାରୁ ଅଧିକ ବିନ୍ଦୁ ଏକ ସରଳରେଖାରେ ଥିଲେ ତାହାକୁ କ'ଣ କୁହାଯାଏ? ତାହାକୁ ବିନ୍ଦୁ।
ଅନ୍ୟ କେତୋଟି ଉଦାହରଣ ଦେଖିବା। ଦେଖ, ଚିତ୍ର କରାଗଲା। ବିନ୍ଦୁ ଗୁଡ଼ିକ ଗୋଟିଏ ସରଳରେଖାରେ ଅଛନ୍ତି। ଗୋଟିଏ ସରଳରେଖାରେ ଥିଲେ ତାହାକୁ ସରଳରୈଖିକ ବା ଏକରେଖ ବିନ୍ଦୁ କହନ୍ତି। ଏବେ ଦେଖ, ତିନୋଟି ବିନ୍ଦୁ ନେବା। ତିନୋଟି ବିନ୍ଦୁ ଉପରେ ତିନୋଟି ଅଲଗା ଅଲଗା ସରଳରେଖା ହେଉଛି। ବିନ୍ଦୁ ଦେଖ, ସେ ବିନ୍ଦୁ ଗୁଡ଼ିକ ଗୋଟିଏ ସରଳରେଖାରେ ନାହାନ୍ତି। ନା ଦେବା ଏ, ବି, ସି। ତିନୋଟି ବିନ୍ଦୁ ଗୋଟିଏ ସରଳରେଖାରେ ନାହାନ୍ତି, ଭିନ୍ନ ଭିନ୍ନ ସ୍ଥାନରେ ଅଛନ୍ତି। ଏହିପରି ବିନ୍ଦୁକୁ କ'ଣ କୁହାଯାଏ ନା ନୈକରେଖୀ ବା ଅଣସରଳରୈଖିକ ବିନ୍ଦୁ। ଯେହେତୁ ବିନ୍ଦୁ ଗୁଡ଼ିକ ଗୋଟିଏ ସରଳ ରେଖାରେ ନାହାନ୍ତି, ତେଣୁ ଏପରି ବିନ୍ଦୁକୁ କୁହାଯାଏ ନୈକରେଖୀ ବା ଅଣସରଳରୈଖିକ ବିନ୍ଦୁ। ଏ ବି ସି ଗୋଟିଏ ସମତଳ, ଗୋଟିଏ ସରଳ ରେଖାରେ ଯେହେତୁ ନାହାନ୍ତି, ଏଇଟା ହେଲା ଅଣସରଳ ରୈଖିକ ବିନ୍ଦୁ। ଏହାପରେ ଅଛି ସମତଳ କ'ଣ ଦେଖିବା। ସମତଳ କାହାକୁ କୁହାଯାଏ? ସମତଳ ମାନେ କ'ଣ? ପୃଷ୍ଠତଳ ଯେକୌଣସି ବସ୍ତୁର ମଧ୍ୟ ଉପର ଭାଗଟା, ଯେପରି ଇଟା, ଇଟାର ଉପର ଭାଗଟା ସମତଳ, ଚଟାଣର ଉପର ଭାଗ ସମତଳ। ଉଦାହରଣ ନିଆଯାଇଛି। ଦେଖ, ଚିତ୍ର କରାଗଲା, ତାପରେ ନାଁ ଦିଆଗଲା ଏ। ତେବେ ଏ ବିନ୍ଦୁଟି ସମତଳରେ ରହିଛି ଏବଂ ଦେଖ ବିନ୍ଦୁ ଗୁଡ଼ିକ ସୃଷ୍ଟି ହେଇଛି, ବିନ୍ଦୁ ଗୁଡ଼ିକରେ ସମତଳରେ ଅଛି, ତେଣୁ ସମତଳ ବିନ୍ଦୁମାନଙ୍କର ସେଟ୍। ଏହାପରେ ଦେଖିବା, ଦେଖ ତିନୋଟି ବିନ୍ଦୁ ରହିଲା। ଏହି ତିନୋଟି ନୈକରେଖୀ ବିନ୍ଦୁ। ନୈକରେଖୀ ବିନ୍ଦୁ ମାନେ କ'ଣ? ଯେଉଁ ବିନ୍ଦୁ ତିନୋଟି ବା ଯେଉଁ ବିନ୍ଦୁ ଗୁଡ଼ିକ ଗୋଟେ ସରଳରେଖା ନଥିବେ ତାହାକୁ କୁହାଯାଏ ନୈକରେଖୀ ବିନ୍ଦୁ। କିନ୍ତୁ ଏହି ତିନୋଟି ବିନ୍ଦୁ ସରଳରେଖାରେ କିନ୍ତୁ ନାହାନ୍ତି, କିନ୍ତୁ ସମତଳରେ ରହିଛନ୍ତି। ଲେଖା ହେବ ତିନୋଟି ନୈକରେଖୀୟ ବିନ୍ଦୁ ଗୋଟିଏ ମାତ୍ର ସମତଳରେ ରହିପାରିବେ। ନୈକରେଖୀ ମାନେ ପୂର୍ବରୁ କୁହାଗଲା ଯେ ଯେଉଁ ବିନ୍ଦୁ ଗୁଡ଼ିକ ଗୋଟିଏ ସରଳରେଖାରେ ନଥିବେ ତାହାକୁ ନୈକରେଖୀ ବିନ୍ଦୁ କୁହାଯାଏ। ସେପରି ସେଇ ତିନୋଟି ନୈକରେଖୀ ବିନ୍ଦୁ ଗୋଟେ ସମତଳରେ ରହିପାରିବେ। ଏବେ ଦେଖିବା ସରଳରେଖା ଓ ସମତଳ ମଧ୍ୟରେ କ'ଣ ସମ୍ପର୍କ ରହିଛି। ପ୍ରଥମେ ସମତଳ ଗୋଟେ ଅଙ୍କନ କରିବା। ଏହାପରେ ଦେଖ, ଏ ବି ଗୋଟେ ସରଳ ରେଖା, ଏ ଓ ବି ଗୋଟିଏ ବିନ୍ଦୁ, ଏ ବି କୁ ଯୋଗ କଲେ ଗୋଟେ ସରଳ ରେଖାଟି ସୃଷ୍ଟି ହେଉଛି। ଏ ଓ ବି ବିନ୍ଦୁ, ଏ ବି ସରଳ ରେଖା। ବୁଝିବା ଯେ ଏ ଓ ବି ବିନ୍ଦୁ ଦ୍ୱାରା ଯେଉଁ ସରଳରେଖାଟି ହୋଇଛି ତାହା ଗୋଟିଏ ବା ସେହି ସମାନ ସମତଳ ରହିଛି ଯେଉଁଥିରେ ଏ ଓ ବି ବିନ୍ଦୁ ଦ୍ୱୟ ଅବସ୍ଥାନ କରିଛନ୍ତି। ଏ ଓ ବି ବିନ୍ଦୁ ନିଆଗଲା ଏବଂ ସରଳରେଖା ମଧ୍ୟ ସେଥିରୁ ସୃଷ୍ଟି କରାଗଲା। ତେବେ ବିନ୍ଦୁକୁ ନେଇ ଯେଉଁ ସରଳରେଖା ଉତ୍ପନ୍ନ ହୋଇଛି, ବିନ୍ଦୁଟି ଯେଉଁ ସମତଳରେ ରହିବ, ସରଳରେଖାଟି ମଧ୍ୟ ସେହି ସମତଳରେ ହିଁ ରହିବ। ଲେଖିବା ଯେଉଁ ସରଳରେଖାଟି ଏ ଓ ବି ବିନ୍ଦୁ ଦ୍ୱାରା ସୃଷ୍ଟି ହୋଇଛି ତାହା ଗୋଟିଏ ବା ସେହି ସମାନ ସମତଳରେ ହିଁ ରହିଛି ଯେଉଁଥିରେ ଏ ଓ ବି ବିନ୍ଦୁ ଦ୍ୱୟ ଅବସ୍ଥାନ କରିଛନ୍ତି। ଏହାପରେ ଅଛି ସମାନ୍ତର ସରଳରେଖା। ସରଳ ରେଖା ଏବେ ବୁଝିଲୁ ଆମେ, ଏବେ ବୁଝିବା ସମାନ୍ତର ସରଳ ରେଖା କ'ଣ। ଉଦାହରଣ ପାଇଁ ଚିତ୍ର କରିବା। L1 L2, ଏଇଟା ହେଉଛି ଦୁଇଟି ସରଳ ରେଖାର ନାମ, L1 L2। ତେବେ L1 L2 ସରଳ ରେଖାଟି ଦେଖ ପରସ୍ପରକୁ ଛେଦ କରୁନାହିଁ। ତେବେ ପରସ୍ପରକୁ ଛେଦ କରୁନଥିବା ସରଳରେଖାକୁ ସମାନ୍ତର ସରଳରେଖା କୁହାଯାଏ। ସମାନ ଅନ୍ତରରେ ଅଛନ୍ତି L1 ଓ L2 ଏବଂ ପରସ୍ପରକୁ ଛେଦ କରୁନଥିବେ ଏବଂ ସମାନ ଅନ୍ତରରେ ରହିଥିବେ, ତେବେ ତାହାକୁ ସେହି ସରଳରେଖାକୁ ସମାନ୍ତର ସରଳରେଖା କହନ୍ତି। ଦେଖ, ଏଇଠି ଦୁଇଟି ସରଳରେଖା ରହିଛି L1 L2, ଏଇ ଦୁଇଟି ସମାନ୍ତର ସରଳରେଖା ହେବ ନାହିଁ। ଏଇ ଦୁଇଟି ଛେଦ କରିଦେଉଛନ୍ତି ଯେହେତୁ ପରସ୍ପରକୁ, ତେଣୁ ଉପରଟି ହେବ ସମାନ୍ତର ସରଳରେଖା।
ଏହାପରେ ପଢ଼ିବା ମଧ୍ୟବର୍ତ୍ତିତା କ'ଣ। ମଧ୍ୟବର୍ତ୍ତିତା ଶବ୍ଦରେ ଅଛି ମାନେ ନିଶ୍ଚୟ କିଛି ମଝିରେ ଥିବ। ଦେଖିବା ମଧ୍ୟବର୍ତ୍ତିତା ଅର୍ଥ, ଗୋଟେ ସରଳରେଖା ନିଆଗଲା ଏଲ୍ ଏମ୍, ମଝିରେ ଗୋଟେ ବିନ୍ଦୁ ହେଲା ଏନ୍, ଏନ୍ ବି ମଝିରେ ଅଛି, ତେଣୁ ଏନ୍ ହେଉଛି ଏଲ୍ ଓ ଏମ୍ର ମଧ୍ୟବର୍ତ୍ତୀ ବିନ୍ଦୁ। ମଧ୍ୟବର୍ତ୍ତୀ ବିନ୍ଦୁ ମାନେ ସେ ନିଶ୍ଚୟ ମଝିରେ ଥିବ, ରେଖାଖଣ୍ଡରେ ହେଉ ସରଳରେଖାରେ ହେଉ, ସେ କ'ଣ ସେ ବିନ୍ଦୁଟି ମଝିରେ ଥିବ। ଆଉ ଗୋଟେ ଉଦାହରଣ ନେବା, ଇ ଓ ଏଫ୍ ମଝିରେ ମଧ୍ୟବର୍ତ୍ତୀ ବିନ୍ଦୁ ହେଉଛି ଜି। ଜି ହେଉଛି ମଧ୍ୟବର୍ତ୍ତୀ ବିନ୍ଦୁ। ତେବେ ଏହାକୁ ସାଙ୍କେତିକ ଭାଷାରେ ମାନେ କିପରି ଲେଖାଯାଏ, ଲେଖିଲା ବେଳେ କିପରି ଲେଖିବା? ଇ ଜି ଏଫ୍, ଯେଉଁଠି ମଧ୍ୟବର୍ତ୍ତୀ ବିନ୍ଦୁ ତାହାକୁ ସର୍ବଦା ମଝିରେ ହିଁ ରଖିବା, ବା ଏଫ୍ ଜି ଏ। ଏଠି ଯେହେତୁ ଜି ମଝିରେ ଅଛି, ତେଣୁ ଇ ଜି ରେଖାଖଣ୍ଡ ଇକ୍ୱାଲ୍ ଟୁ ଜି ଏଫ୍ ରେଖାଖଣ୍ଡ ହେବ। ଇ ଜିର ଦୈର୍ଘ୍ୟ ଯାହା, ଜି ଏଫ୍ ରେଖାଖଣ୍ଡ ଦୈର୍ଘ୍ୟ ମଧ୍ୟ ତାହା ସମାନ ହିଁ ହେବ। ମଧ୍ୟବର୍ତ୍ତୀତା ସରିଲା। ଏବେ ଦେଖିବା ରେଖାଖଣ୍ଡ କ'ଣ। ରେଖାଖଣ୍ଡ ହେଉଛି, ଚିତ୍ର କରିବା, ଦୁଇଟି ବିନ୍ଦୁ ନିଆଗଲା, ବିନ୍ଦୁକୁ ଯୋଗ କରାଗଲା ସି ଡି। ଦୁଇଟି ପୃଥକ ବିନ୍ଦୁକୁ ଯୋଗ କରୁଥିବା ରେଖାକୁ କୁହାଯାଏ ରେଖାଖଣ୍ଡ। ଡିରେ ଗୋଟେ ମଧ୍ୟବିନ୍ଦୁ ନେବା। ପୂର୍ବରୁ ମଧ୍ୟବର୍ତ୍ତୀତା ଯେପରି କୁହାହେଲା, ସିଡିର ମଧ୍ୟବିନ୍ଦୁ ଇ। ତେବେ ସି ଓ ଡି ଯେଉଁ ବିନ୍ଦୁ ଅଛି ତାହାକୁ ସେଇ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ କୁହାଯାଏ। ମନେ ରଖ, ସର୍ବଦା ଗୋଟେ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ରହିଛି, ସି ମଧ୍ୟ ହୋଇପାରେ, ଏଇଟା ଡି ମଧ୍ୟ ହୋଇପାରେ। ତେବେ ଇ ଯଦି ଏହାର ମଧ୍ୟବର୍ତ୍ତୀ ବିନ୍ଦୁ ହେଲା, ସି ଡିକୁ ସମାନ ଦୁଇ ଭାଗରେ କଲେ ଆମକୁ ଇ ଡି ନିଶ୍ଚୟ ମିଳିବ। ଏବଂ ଇ ଡି ମିଳିବ ଏବଂ ଇ ସି ବା ସି ଇ ମଧ୍ୟ ମିଳିବ। ଏବେ ପଢ଼ିବା ରଶ୍ମି କ'ଣ। ତିନୋଟି ବିନ୍ଦୁ ନେବା, ଏ ବି ସି ବିନ୍ଦୁ। ତିନୋଟି ବିନ୍ଦୁ ନିଆଗଲା ଏ ବି ସି, ଯୋଗ କରିବା ଏବଂ ରଶ୍ମିର ଚିହ୍ନ ଦେବା। ବି ସି ଦେଖ, ବି ସିକୁ ଯୋଗ କରାଗଲା, ରେଖାଖଣ୍ଡ ଦୁଇକୁ ଯୋଗ କରାଗଲା, ତେବେ ଏହା ହେଲା ବି ସି ରଶ୍ମି। ଏବଂ ଏବେ ବି ଏକୁ ଯୋଗ କରିବା। ଏରେ ଚିହ୍ନ ଦେଲେ ଯେଉଁପଟେ ତୀର ଚିହ୍ନ ରହିବ ସେ ନାଁଟି ଲାଷ୍ଟକୁ ରହେ। ଏ ଯେପରି ଲାଷ୍ଟକୁ ରହିଲା, ନାଁ ହେବ ରଶ୍ମିର ନାଁ ହେବ ବି ଏ ରଶ୍ମି। ଏବେ ଏଇ ଦୁଇଟି ରଶ୍ମି ହେଉଛନ୍ତି ବିପରୀତ ରଶ୍ମି। ଦୁଇ ଜଣଙ୍କର ଦିଗ ଅଲଗା ଅଲଗା ରହିଛି। ବି ସି ଓ ବି ଏ ହେଉଛନ୍ତି ବିପରୀତ ରଶ୍ମି। ଏହାପରେ ରହିଛି ଉତ୍ତଳ ସେଟ୍ କ'ଣ। ଦେଖିବା ଉତ୍ତଳ ସେଟ୍ କାହାକୁ କୁହାଯାଏ। ପ୍ରଥମ ଅଧ୍ୟାୟରେ ପଢ଼ିଥିଲ ବିଜୟ ଗଣିତରେ ସେଟ୍, ଉତ୍ତଳ ସେଟ୍। ଗୋଟେ ସେଟ୍ ମନେକର ନିଆଗଲା ଏସ୍। ଲେଖିବା ସେଟ୍ ଏସ୍ର ଦୁଇଟି ବିନ୍ଦୁ, ଯେକୌଣସି ଦୁଇଟି ବିନ୍ଦୁ ଯେଉଁଠାରେ ମଧ୍ୟ ନେବା, କିନ୍ତୁ ସେଟ୍ ଏସ୍ ମଧ୍ୟରେ ଥିବ ଏ ଓ ବି। ସେଟ୍ ଏସ୍ର ଦୁଇଟି ବିନ୍ଦୁ ଏ ଓ ବି ଏସ୍ର ଉପସେଟ୍ ହେଉଥିବା ଉଚିତ, ହେଉଥିବା ଦରକାର। ଏ ବି ଯୋଗ କରି ରେଖାଖଣ୍ଡ ତିଆରି କରାଗଲା, ସେ ରେଖାଖଣ୍ଡଟି ଏସ୍ର ଉପସେଟ୍ ହେଉଥିବାର ଅଛି, ମାନେ ଏସ୍ ଭିତରେ ଅଛି, ଉପସେଟ୍ ନିଶ୍ଚୟ ହେବ। ତେବେ ଏସ୍କୁ ଏକ ଉତ୍ତଳ ସେଟ୍ କୁହାଯାଇପାରିବ। ଦେଖ, ଯଦି ଏ ବି ଏସ୍ ସେଟ୍ର ଉପସେଟ୍ ହୁଏ, ତେବେ ଏସ୍କୁ ଏକ ଉତ୍ତଳ ସେଟ୍ ବୋଲି କୁହାଯାଇପାରିବ। ତେବେ ଏଠାରେ ଏ ବି ରେଖାଖଣ୍ଡ, ଏ ବି ବିନ୍ଦୁ ହେଲା, ଏ ବି ରେଖାଖଣ୍ଡ ମଧ୍ୟ ହେଲା। ଏବେ ଏ ବିକୁ ଏଲ୍ ଭାବେ ଏକ ସରଳ ରେଖା ବୋଲି ନେବା।
ଏଲ୍ ନାଁ ଦିଆଗଲା। ତେବେ ଏଲ୍ ମଧ୍ୟ ଏ ବି ବିନ୍ଦୁ କ'ଣ ଏଲ୍ରେ ଅଛି, ତେଣୁ ଏଲ୍ ମଧ୍ୟ ଏକ ଉତ୍ତଳ ସେଟ୍ ହେଇପାରିବ। ତେବେ ଆଉ କେଉଁ କେଉଁ ଉତ୍ତଳ ସେଟ୍ ରହିଛି? ରଶ୍ମି, ସମତଳ ଆଦି ଗୋଟିଏ ଗୋଟିଏ ଉତ୍ତଳ ସେଟ୍। ସର୍ବଦା ମନେ ରଖ, ଦୁଇଟି ଉତ୍ତଳ ସେଟ୍ର ଛେଦ ଏକ ଉତ୍ତଳ ସେଟ୍। ଯଦି ଗୋଟେ ଉତ୍ତଳ ସେଟ୍ ଅନ୍ୟ ଗୋଟେ ଉତ୍ତଳ ସେଟ୍କୁ ଛେଦ କରିଲା, ଛେଦ ହେଲେ ସେଇଠି ଉତ୍ତଳ ସେଟ୍ ହେଇପାରିବ ସେଟ୍। କିନ୍ତୁ ଦୁଇଟି ଉତ୍ତଳ ସେଟ୍ର ସଂଯୋଗ ଯଦି ହେଲା, ତେବେ ତାହାକୁ ଉତ୍ତଳ ସେଟ୍ କୁହାହେବ ନାହିଁ। ଛେଦ ରହିଛି ସରଳରେଖାର ପାର୍ଶ୍ୱ। ସରଳରେଖା ତ ବୁଝିଲୁ ଆମେ, ଏବେ ସରଳରେଖାର ପାର୍ଶ୍ୱ କ'ଣ ରହିଛି? ସରଳରେଖା ହେଲା L1, ଏହାର ଦୁଇଟି ବିନ୍ଦୁ ଦେବା C2 C1, C1 C2। ତେବେ C1 C2 ସରଳରେଖାର ଏକ ନିର୍ଦ୍ଦିଷ୍ଟ ପାର୍ଶ୍ୱରେ ଅଛନ୍ତି, ସାଇଡ଼୍ରେ ଅଛନ୍ତି, ପାର୍ଶ୍ୱ ମାନେ ସାଇଡ଼୍। ତେବେ ଏହି ଦୁଇଟି ବିନ୍ଦୁ ସରଳରେଖାର ଗୋଟିଏ ନିର୍ଦ୍ଦିଷ୍ଟ ପାର୍ଶ୍ୱରେ ରହିଛନ୍ତି। ଅନ୍ୟ ଏକ ଉଦାହରଣ ଦେବା, D1 ବିନ୍ଦୁ। D1 ବିନ୍ଦୁଟି L1ର ନିର୍ଦ୍ଦିଷ୍ଟ ପାର୍ଶ୍ୱରେ ରହିଛି। ତେବେ ଲେଖିବା D1 ବିନ୍ଦୁଟି L1 ସରଳରେଖାର ଯେଉଁ ପାର୍ଶ୍ୱରେ ରହିଛି ତାହାକୁ L1 ସରଳରେଖାର D1 ପାର୍ଶ୍ୱ କୁହାଯିବ। ପ୍ରଥମେ ସରଳରେଖାଟି ଅଛି, ତାର ପାର୍ଶ୍ୱରେ ଗୋଟେ ମନେକର ବିନ୍ଦୁ ନିଆଗଲା, ଯେକୌଣସି ନାଁ ଦେଇପାରିବ। ଯେଉଁ ବିନ୍ଦୁ ନାଁ ହେଲା ସେ ବିନ୍ଦୁ ନାମରେ ହିଁ ସେ ପାର୍ଶ୍ୱଟି ନାମିତ ହେଲା। ଯେପରି ଡି ଅଛି, ଡି ବିନ୍ଦୁଟି ଡି ପାର୍ଶ୍ୱରେ ଅଛି, ତାହାକୁ କୁହାଯାଏ ସରଳରେଖାର ପାର୍ଶ୍ୱ। ଅନ୍ୟ ଏକ ଉଦାହରଣ ଦେଖିନେବା, L3 ସରଳରେଖା, ନାଁ ଦେବା ଗୋଟେ ବି ବିନ୍ଦୁ। ତେବେ ବି ବିନ୍ଦୁଟି ସରଳରେଖାର ବି ପାର୍ଶ୍ୱରେ ହିଁ ରହିଅଛି। ଏବେ ଦେଖିବା ଆଜି ଆମେ କ'ଣ କ'ଣ ବୁଝିଲୁ ପ୍ରଥମରୁ, ଯେ ଜ୍ୟାମିତିର ଜନକ ହେଉଛନ୍ତି ୟୁକ୍ଲିଡ୍ ଓ ବିନ୍ଦୁ, ରେଖା ଓ ସମତଳ ମଧ୍ୟରେ ସମତଳ ବିଷୟରେ ଆମେ ଜାଣିଲୁ ଯେ କ'ଣ ସେଗୁଡ଼ିକ ହେଉଛନ୍ତି ସଂଜ୍ଞାବିହୀନ ବା ମୌଳିକ ପଦ। ବିନ୍ଦୁ, ରେଖା ଓ ସମତଳ ଏ ତିନୋଟି ହେଉଛନ୍ତି ସଂଜ୍ଞାବିହୀନ ବା ମୌଳିକ ପଦ, ଯାହାର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ଏହାପରେ ଆମେ ପଢ଼ିଲୁ ସମାନ୍ତର ସରଳ ରେଖା। ବିନ୍ଦୁ, ରେଖା ଓ ସମତଳ ପରେ ଆମେ ପଢ଼ିଲୁ ସମାନ୍ତର ସରଳରେଖା। ସମାନ୍ତର ସରଳରେଖାରେ କ'ଣ ଦେଖିଲୁ ଆମେ ଯେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରୁନଥିବେ ଏବଂ ସମାନ ଅନ୍ତରରେ ରହିଥିବେ, ତେବେ ତାହାକୁ କୁହାଯାଏ ସମାନ୍ତର ସରଳରେଖା। ଏହାପରେ ପଢ଼ିଲୁ ଆମେ ମଧ୍ୟବର୍ତ୍ତିତା। ମଧ୍ୟବର୍ତ୍ତିତା, ମଧ୍ୟ ଅର୍ଥ କ'ଣ? ମଝିରେ ଅଛି, ଅର୍ଥାତ୍ ନିଶ୍ଚୟ କିଛି ମଝିକୁ, ମଝି ୱାର୍ଡ଼କୁ ରିଲେଟ୍ କରିକି ନିଶ୍ଚୟ କିଛି ଥିବ। ଦେଖ, ଏ ସିର ମଝି ବିନ୍ଦୁ ହେଉଛି ବି, ଯେହେତୁ ମଝିରେ ରହିଛି ଏ ବିର ଦୈର୍ଘ୍ୟ ଏବଂ ବି ସିର ଦୈର୍ଘ୍ୟ ସମାନ ହେବ, ଏ ବି ଇକ୍ୱାଲ୍ ବି ସି। ଏହାପରେ ଆମେ ଦେଖିଲୁ ରେଖାଖଣ୍ଡ। ରେଖାଖଣ୍ଡରେ ଦୁଇଟି ବିନ୍ଦୁକୁ, ଦୁଇଟି ପୃଥକ ବିନ୍ଦୁକୁ ରେଖାଖଣ୍ଡ, ଦୁଇଟି ପୃଥକ ବିନ୍ଦୁକୁ ଯୋଗ କଲେ ରେଖାଖଣ୍ଡ ସୃଷ୍ଟି ହୁଏ। ରେଖାଖଣ୍ଡରେ ଗୋଟିଏ ଆଦ୍ୟ ବିନ୍ଦୁ ରହିଥାଏ ଏବଂ ଗୋଟିଏ ପ୍ରାନ୍ତ ବିନ୍ଦୁ ରହିଥାଏ। ଏହାପରେ ଆମେ ପଢ଼ିଲୁ ରଶ୍ମି। ରଶ୍ମିରେ ଗୋଟିଏ ଆଦ୍ୟ ବିନ୍ଦୁ ଓ ପ୍ରାନ୍ତ ବିନ୍ଦୁ ରହିଛି। ଆଦ୍ୟ ବିନ୍ଦୁ କେଉଁଠି? ଯେଉଁଥିରେ ତୀର ଚିହ୍ନ ନାହିଁ। ପ୍ରାନ୍ତ ବିନ୍ଦୁ ଯେଉଁଥିରେ ତୀର ଚିହ୍ନଟି ଅଛି ତାହା ହେଲା ପ୍ରାନ୍ତ ବିନ୍ଦୁ। ଏହାପରେ ଅଛି ଉତ୍ତଳ ସେଟ୍। ଉତ୍ତଳ ସେଟ୍ କ'ଣ ଦେଖିଲୁ ନା ଆମେ?
ମନେକର ଗୋଟେ ସେଟ୍ ନିଆଗଲା ଏସ୍, ଦୁଇଟି ସେଥିରେ ଗୋଟେ ଦୁଇଟି ବିନ୍ଦୁରେ ରେଖାଖଣ୍ଡ ତିଆରି ହେଲା ଏ ବି। ଯଦି ଏ ବି ଏସ୍ର ଉପସେଟ୍ ହୁଏ, ତେବେ ଏସ୍ ଏକ ଉତ୍ତଳ ସେଟ୍ ହେଲା। ଉତ୍ତଳ ସେଟ୍ର ଅନ୍ୟ ଉଦାହରଣ କ'ଣ ଥିଲା ନା ରଶ୍ମି ଓ ସମତଳ ଗୋଟିଏ ଗୋଟିଏ ଉତ୍ତଳ ସେଟ୍ ହୋଇପାରିବେ। ଉତ୍ତଳ ସେଟ୍ ମଧ୍ୟରେ ଅନ୍ୟ ଏକ କୁହାଯାଇଥିଲା ଯେ କ'ଣ, ଦୁଇଟି ଉତ୍ତଳ ସେଟ୍ର ଛେଦ ଏକ ଉତ୍ତଳ ସେଟ୍ ହେଇପାରିବ, କିନ୍ତୁ ସଂଯୋଗ ଉତ୍ତଳ ସେଟ୍ ହୋଇପାରିବ ନାହିଁ ଭୁଲରେ ମଧ୍ୟ। ଏହାପରେ ଶେଷରେ ଥିଲା ଆମର ସରଳରେଖାର ପାର୍ଶ୍ୱ। L1 ଏକ ସରଳରେଖା ହେଲେ ସେଥିରେ C1 ଓ C2 ଦୁଇଟି ବିନ୍ଦୁ, ତେବେ C1 ବିନ୍ଦୁଟି କେଉଁଠି ଅଛି ବୋଲି କେମିତି ଜାଣିବା ନା C1 ବିନ୍ଦୁଟି L1 ସରଳରେଖାର C1 ପାର୍ଶ୍ୱରେ ରହିଅଛି। ଏହି ପ୍ରସଙ୍ଗର ଅନୁଶୀଳନୀ ରହିଛି। ଅନୁଶୀଳନୀ 1ର ଏର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, କରିବାକୁ ଚାହୁଁଥିଲେ ଏହାର ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି।